ପିଲାମାନେ, ଆଜି ଆମେ ଫ୍ରେଜଲ୍ ଭର୍ବ ଦେଖିବା। ପିଲାମାନେ, ଆଜି ଆକ୍ଟିଭିଟି 5 ଦେଖିବା। ପୂର୍ବରୁ ମୁଁ ଦେଇଦେଇଛି ଛୁଆମାନେ ଆକ୍ଟିଭିଟି 4, ଆଉ ସେଠି ଗିଭ୍ର ଥିଲା, ଲୁକ୍ର ଥିଲା, ଯେ ପାର୍ଟିକଲ ଫ୍ରେଜଲ୍ ଭର୍ବ କରିକି ସେଣ୍ଟେନ୍ସ କରାଯିବ, ସେଗୁଡ଼ା ମୁଁ ବୁଝେଇ ଦେଇଛି। ଆଜି ଆମେ ଦେଖିବା ଆକ୍ଟିଭିଟି 5। ଏଠି ଦେଖିପାରୁଛ ମାନେ ଆପ୍। ଏବେ ଆପ୍ ୟୁଜ୍ କରିକି ଆମେ ବାକି ଏଇ ଭର୍ବ ଗୁଡ଼ାକ ଆପ୍ ସହିତ ପାର୍ଟିକଲ ବ୍ୟବହାର କରିକି ଆମେ କ'ଣ କରିବା? ଫ୍ରେଜଲ୍ ଭର୍ବ ବନେଇବା। ଆଉ ଏଠି ଯେଉଁ ତୁମ ଡାସ୍ ଅଛି, ଫିଲ୍ ଅପ୍ କରିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ତାହେଲେ ଦେଖିବା, ଯଦି ଆମେ ଛୁଆମାନେ ଯଦି ବ୍ଲୋ ସହିତ ଆପ୍ ନେଇ ନେବା, ତାହେଲେ ଇଏ ଡେଷ୍ଟ୍ରୟ, ବ୍ଲାଷ୍ଟ ମିନିଂ ଆସିଯିବ, ବ୍ଲାଷ୍ଟ ହେଇଯିବ ଛୁଆମାନେ। ବ୍ରିଙ୍ଗ ଅପ୍ ଆଉ ବ୍ରିଙ୍ଗ ଆଉଟ୍। ବ୍ରିଙ୍ଗ ଅପ୍ ହେଲା ଛୁଆମାନେ ପ୍ରତିପାଳନ କରିବା, ହେଲା ନା? ପ୍ରତିପାଳନ କରିବା। ବ୍ରେକଅପ୍ ମାନେ ତ ସେପାରେଟ୍ ଜାଣିଛ, ହେଲା। ତାପରେ ଏଇଟା ତ ଭୁଲ ଅଛି। ଫିକ୍ସ ଅପ୍ ଲଗେଇବା, ଗେଟ୍ ଅପ୍ ମାନେ ଉଠିବା, ଏମିତିକା ଅଛି। ଗିଭ୍ ଅପ୍ ମାନେ ଷ୍ଟପ୍, ଆଉ ହୋଲ୍ଡ ଅପ୍ ଅଛି ତୁମର, କିପ୍ ଅପ୍ ମାନେ ମେଣ୍ଟେନ୍, ଆଉ ଲୁକ୍ ଅପ୍ ମାନେ to word, search a word in the dictionary. Packup, setup ଅଛି ମାନେ ସ୍ଥାପନ କରିବା। ଏହା ସବୁ ଅଛି, ଗୋଟେ ଗୋଟେ ଆମେ କରିବା। ହେଲା ଛୁଆମାନେ? ପ୍ରଶ୍ନଟି ପଢ଼ିବା ଆଉ କରିବା। ପ୍ରଶ୍ନ କ'ଣ କୁହାହେଇଛି? ପ୍ରଶ୍ନ କୁହାହେଇଛି, combine the particle up with the verb given as the raise and use them in the following sentences, putting them into correct tense form. The meaning of the two words verb has been given in each. ତାର ମିନିଂ ଦିଆହେଇଛି ଏଠାରେ, ଏ ଗୋଟେ ବ୍ରାକେଟ୍ରେ ଦିଆହେବ, ଆଉ ତାକୁ ବୁଝିକି ଆମେ ଏଠି ପାର୍ଟିକଲ୍ ସହିତ ଭର୍ବ ୟୁଜ୍ କରିକି ଫ୍ରେଜାଲ୍ ଭର୍ବ କରିବା, ଟୁ ୱାର୍ଡ଼ ଭର୍ବ କରିବା, ତାପରେ ଫିଲ୍ ଅପ୍ କରିବା। ଏଠାରେ ଡାସ୍ ଗୁଡ଼ିକ ଯେଉଁ ଦିଆହେଇଛି, the dash that have been given will be filled up by the verb given there as according to the meaning given in the brackets. So first question for oh, sorry, example has been given. So let's try the examples. Then we will got the question. ପିଲାମାନେ, ଭଲ ଭାବରେ ଶୁଣ। To search something in a dictionary. ମୁଁ ଗତ ଭିଡ଼ିଓରେ କହିଥିଲି ପିଲାମାନେ, to search something in a dictionary means look up, means look up. ଏହା ମୁଁ ତୁମକୁ କହିଥିଲି। ତାହେଲେ ଡେଫିନେଟଲି ଛୁଆମାନେ, ଆପ୍ ତ ଏଠାରେ ଅଛି, ଆଉ ଲୁକ୍ ୱାର୍ଡ଼ ଖୋଜିବାକୁ ପଡ଼ିବ। ଲୁକ୍ ଏଠି ଦିଆ ହେଇଛି କି ନାହିଁ? ତ ବ୍ରେକ୍ ଅଛି, ଲୁକ୍ କେଉଁଠି ତ ଦିଆ ହୋଇନାହିଁ କି? ଏଠାରେ ଅଛି ଲୁକ୍ ଅପ୍, ଲୁକ୍ ଅପ୍ ଦିଆହେଇଛି। ଆଚ୍ଛା ମାନେ ସେଥିପାଇଁ ଏଠି କ'ଣ ହେବ? ପ୍ଲିଜ୍, ଏଠି ମୁଁ ଏଠି ଲେଖିଥାନ୍ତି ଲୁକ୍, ଏଠି ମୁଁ ଲେଖିଥାନ୍ତି ଲୁକ୍। ରାଇଟ୍ ମାନେ ଏଠାରେ ଲୁକ୍ ଆମେ ଲେଖିଥାନ୍ତୁ। ଆସିଲା ନା, ଲେଖା ହେଲାନି ହଲ କରିବା। ଇଏ ଲୁକ୍ ଲେଖିଥାନ୍ତି, ଲୁକ୍ ଅପ୍। ରାଇଟ୍ ମାନେ ଆଉ ଏଠାରେ ଦେବ ଲୁକ୍ ଭର୍ବ ଆସିବ। କାହିଁକି ମୁଁ କହିଥିଲି ଛୁଆମାନେ, to search a word in the dictionary means look up, right? Got that? ଏବେ ଏକ୍ଜାମ୍ପଲ୍ ତ ଶେଷ ହୋଇଗଲା। ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବା ଆଉ ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବା। To replace some lost things, ହଜି ଯାଇଥିବା ଜିନିଷକୁ କମ୍ପେନସେଟ୍ କରିବା ବା ତା ଜାଗାରେ ପୁନର୍କରଣ କରିବା, ତା ଜାଗାରେ ସ୍ଥାପନ କରିବା। We must work hard, ଆମେ ନିଶ୍ଚିତ ଭାବରେ ପୁରା କଠିନ ପରିଶ୍ରମ କରିବା। To dash up the lost hour, ଯେଉଁ ସମୟ ଗୁଡ଼ାକ ନଷ୍ଟ ହେଇଛି, ଅପଚୟ ହେଇଛି, ଖର୍ଚ୍ଚ ହେଇଛି, ତାକୁ ଫିଲ୍ଅପ୍ କରିବା ପାଇଁ ଆମେ କଠିନ ପରିଶ୍ରମ କରିବା। ଏବେ ଛୁଆମାନେ, ଏଠି ଡାସ୍ର ଆପ୍ ହେବ, make up is the best word. ହେଲା। ଏବେ ଦେଖିବ ହେଲେ ୟୁଜ୍ ଅପ୍ ମାନେ ତ ଏକ ଫିନିଶ୍ ଆକାରରେ ଚାଲିଯିବ, ବ୍ଲୋ ଅପ୍ ତ ଡେଷ୍ଟ୍ରୟ ହେବ, ବ୍ରିଙ୍ଗ ଅପ୍ ମାନେ ରିଭର ହେବ, do up ହେବ ନା ଇଏ ହେବ, ମେକ୍ ଅପ୍ ହେବ। ଛୁଆମାନେ, ମେକଅପ୍ ମାନେ ଯେଉଁ କୁହନ୍ତି ନା, ମୁଁ ଆଉ ମେକଅପ୍ କରିପାରୁନାହିଁ, ମାନେ ସେ ଲସ୍ ଟାଇମ୍ଟାକୁ ଫିଲ୍ଅପ୍ କରିପାରୁନାହିଁ। ତାହେଲେ ମୁଁ ଏଠାରେ କ'ଣ ଲେଖୁଛି ମାନେ ଇଏ ମେକଅପ୍, ମେକ୍ ଅପ୍। ତାହେଲେ ଏଠାରେ ଆମେ ଲେଖିବା ମେକଅପ୍ ଛୁଆମାନେ, ରାଇଟ୍? ତାହେଲେ ମୁଁ ଏଠାରେ ଆପ୍ ତ ଲେଖା ହେଇଛି, ଖାଲି ମୁଁ ମେକ୍ ଲେଖିଦେବି, ରାଇଟ୍ ଛୁଆମାନେ? ଇଏ ଦେଖିପାରୁଛ ମାନେ ମୁଁ ଏଠାରେ ମେକ୍ ଲେଖିଦେଲି, ହେଇଗଲା।
ଏବେ ମେକଅପ୍ ମୁଁ ଲେଖିଦେଲି। ତାହେଲେ I number ତୁମର ଚାଲିଗଲା। ଇଏ ଆଉ କେଉଁଟା ସେ ଥିଲା? ଇଏ ଏଠାରେ ଥିଲା। କାହିଁକି ମେକଅପ୍ ମାନେ ଲସ୍ ହୋଇଥିବା ସମୟକୁ କ'ଣ ତା ଜାଗାରେ ମାନେ ଫିଲ୍ଅପ୍ କରିବା ସେଟାକୁ। ଆସିବା 2 ନମ୍ବର ଛୁଆମାନେ। ବି 2 ନମ୍ବର ହେଲା ଯେ ଟୁ ଷ୍ଟପ୍ ୱାର୍କିଂ, କାମ କରିବା ବନ୍ଦ କରିଦେବା, to stop working. It is going to rain, ବର୍ଷା ହେବାକୁ ଯାଉଛି। ବି ଗୋଇଂ ଟୁ ଅଛି ମାନେ it is going to rain, we should dash up and go home. ତାହେଲେ ବର୍ଷା ହେବାକୁ ଯାଉଛି, ଆମେ ଡ୍ୟାସ୍ ଅପ୍ କରିବା ଆଉ ଘରକୁ ଯିବା। ତାହେଲେ ଆମେ ଡ୍ୟାସ୍ ଅପ୍ କରିବା। ଡେଫିନେଟଲି ବର୍ଷା ଯଦି ହେଉଛି ଆମକୁ, ତାହେଲେ କିଛି କାମ କରୁଥିଲେ ତାକୁ ଶେଷ କରିବାକୁ ପଡ଼ିବ। ତାହେଲେ ଶେଷ କରିବା ଅର୍ଥରେ ଆସିବ ବା ଷ୍ଟପ୍ କରିବା ଅର୍ଥରେ ଆସିବ। ସେଇଭଳିଆ ଫ୍ରେଜାଲ୍ ଭର୍ବ ଆମକୁ ଦେଖିବାକୁ ପଡ଼ିବ। ମେକଅପ୍ ମୁଁ ୟୁଜ୍ କରିସାରିଛି ଛୁଆମାନେ। ଏଟାକୁ ତ ମୁଁ ଅଲରେଡ଼ି ୟୁଜ୍ କରି ସାରିଛି ମେକଅପ୍, ରାଇଟ୍ ଛୁଆମାନେ? ଏବେ ଆଉ କାହାରି ଆସିବ? ପେକଅପ୍ ହେଲେ ବେଟର୍ ହେବ ଛୁଆମାନେ। ଦେଖ, ଆପ୍ ଅଛି ନା, ଟର୍ନ ଅପ୍ ମାନେ ଟୁ କମ୍ ମିଟିଂ, ୟୁଜ୍ ଅପ୍ ମାନେ ବ୍ୟବହାର କରିଦେବା। ଆମେ ଏଠି ବ୍ୟବହାର କରିବା କଥା ବ୍ଲାଷ୍ଟ, ଇଏ ବ୍ଲୋ ଅପ୍ ହେଇଯିବ। ଇଏ ବି ହେବ ନାହିଁ, do up ହେବ ନାହିଁ, ନା କି ବ୍ରେକଅପ୍ ସେପାରେଟ୍ ହେଇଯିବ। ଏଇଟା ବି ତ ଭୁଲ ଅଛି। ଇଏ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ନା। ପେକ୍ ଅପ୍ ହେବ ମାନେ ଇଏ ପେକ୍ ଅପ୍। ତାହେଲେ ଆମେ ପେକ୍ ଅପ୍ କରୁ। ତାହେଲେ 3 I ହେବ ମାନେ ପେକ୍ ଅପ୍, ରାଇଟ୍? ଇଏ ଦେଖ ଛୁଆମାନେ, ମୁଁ ପେକଅପ୍ ଲେଖିଦେଲି। ତାହେଲେ ବର୍ଷା ହେବାକୁ ଯାଉଛି, ଆମକୁ ପେକଅପ୍ କରିବାକୁ ପଡ଼ିବ। ପେକଅପ୍ ମାନେ ପୁରା ଆମର ସାମାନ ଗୁଡ଼େଇବାକୁ ପଡ଼ିବ, ରାଇଟ୍ ମାନେ? ନେକ୍ସଟ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଇଏ ଦେଖିପାରୁଛ, to start a business, start କରିବା ଛୁଆମାନେ, ଏନ୍ ଇନଷ୍ଟିଟ୍ୟୁସନ୍ ବା କୌଣସି ଇନଷ୍ଟିଟ୍ୟୁସନ୍କୁ ଆରମ୍ଭ କରିବା। I plan to, ମୁଁ ପ୍ଲାନ୍ କରୁଛି, I plan କରେ dash up a business after getting the degree. ମୁଁ ଡିଗ୍ରୀ ପାଇଲା ପରେ ମୁଁ ଗୋଟେ ବିଜନେସ୍ ଡ୍ୟାସ୍ କରିବାକୁ ଯାଉଛି, ମାନେ ଡେଫିନେଟଲି ଆରମ୍ଭ ହିଁ କରିବି। କାହିଁକି ସେ ମିନିଂ ଅଛି ହେଲା। ଟୁ ଷ୍ଟାର୍ଟ ଲେଖା ହେଇଛି ମାନେ ବିଗିନ୍ ହେଲା। ଷ୍ଟାର୍ଟ କରିବା ଥରେ ଆସିବା ଇଏ ଦରକାର। ଏବେ ଷ୍ଟାର୍ଟ କରିବା ଥରେ କିଏ ହେବ ମାନେ ବା ସ୍ଥାପନ କରିବ, ଇଏ ସେଟଅପ୍ଟା ବେଟର୍ ହେବ। ହଁ, କାହିଁକି ଅନ୍ୟମାନେ ନେଗେଟିଭ୍ ଠିକ୍ ମିନିଂ ଦେବେ ନାହିଁ। ଷ୍ଟାର୍ଟ କରିବା ଥରେ ସେଟଅପ୍, ଏଷ୍ଟାବ୍ଲିଶ। ତାହେଲେ ମୁଁ ଏଠାରେ ଲେଖିବି କ'ଣ ମାନେ ସେଟ୍। ଏଠାରେ ମୁଁ ସେଟ୍ ଲେଖିବା ଉଚିତ। ତାହେଲେ I start a business or institution, I plan to set up a business after meeting, getting the degree. ତାହେଲେ ମୁଁ ଏଠାରେ ଲେଖିବି ସେଟ୍, ଲେଖିଦେବା। ପାଉଛ ମାନେ ଇଏ ହେଲା ସେଟଅପ୍ ହେଇଗଲା, ଜାଣିଛ ନା? ସେଟଅପ୍ ମାନେ ଷ୍ଟାର୍ଟ ଏ ବିଜନେସ୍, ସ୍ଥାପନ କରିବା ମାନେ ହେଲା ସ୍ଥାପନ କରିବା। To exhaust something so that nothing is left, ଶେଷ କରିଦେବା, ଫିନିଶ କରିଦେବା ଏମିତି ଏ ଅର୍ଥରେ। I have dash up all the petrol in my scooter. ମୁଁ ମୋର ସମସ୍ତ ପେଟ୍ରୋଲ ଗୁଡ଼ାକ ସ୍କୁଟରର ଶେଷ ମାନେ କ'ଣ ଡ୍ୟାସ୍ କଲି, ତାହେଲେ ଶେଷ ହେଇଗଲି। ଡେଫିନେଟଲି ସେମିତିକା ମିନିଂ ଆସିବ। ତାହେଲେ କ'ଣ ଆପ୍ ହେବ? ୟୁଜ୍ ଅପ୍ ଅର୍ଥରେ ଇଏ ବେଟର୍ ହେବ। ୟୁଜ୍ ଅପ୍, ଟର୍ନ ଅପ୍ ତ ହେବ ନାହିଁ। ୟୁଜ୍ ଅପ୍ କରି, ୟୁଜ୍ କରି ଶେଷ କଲେ ୟୁଜ୍ ଅପ୍। ତାହେଲେ ମୁଁ କ'ଣ ଲେଖୁଛି ମାନେ ୟୁଜ୍ ମୁଁ ଏଟା ଲେଖିବି, ଆପ୍ ତ ଏଠାରେ ଲେଖା ଅଛି, ହେଲା ନା? ତାହେଲେ ମୁଁ ଏଠି ଲେଖିବି I have used. ଓହୋ, ଏଇଟା ପାଷ୍ଟ ଲେଖେ ଠିକ୍, ଏଟା we should modal ଠିକ୍ ଅଛି। ଏଇଠି ଦେଖ, we have, ଇଏ ଭର୍ବ ଅଛି ନା ମାନେ ଇଏ ଆମକୁ V3 ମାନେ ଥାର୍ଡ଼ ଫର୍ମରେ ଲେଖିବାକୁ ପଡ଼ିବ। ତାହେଲେ କ'ଣ ଲେଖିବି ଲାଗି ମୁଁ ୟୁଜ୍ ଲେଖିବି ଲାଗି? ଖାଲି ୟୁଜ୍ ଲେଖିଲେ ଭୁଲ ହେବ ମାନେ ତୁମକୁ ୟୁଜ୍ଡ ଡି ଲଗେଇବାକୁ ପଡ଼ିବ ଏଇଠି, ଆଚ୍ଛା ମାନେ ଏବେ ଆମେ ଏଠାରେ ୟୁଜ୍ ଇଏ ଦେଖିପାରୁଛ ମାନେ ମୁଁ ୟୁଜ୍ ଏଠାରେ ଲେଖିଦେଲି, ରାଇଟ୍ ମାନେ ୟୁଜ୍ ଅପ୍ ହେବ ଏହାର ପୁରା ଆନ୍ସର୍, ରାଇଟ୍? ଆସିଯିବା ଭି ନମ୍ବରକୁ, ସରି, ଭି I B, ଇଏ ଭି ନମ୍ବର, ଟୁ ସେପାରେଟ୍। ସେପାରେଟ୍ ମାନେ ମୁଁ କହିଥିଲି କ'ଣ କହିଥିଲି ଛୁଆମାନେ? ସେପାରେଟ୍ ମାନେ କହିଥିଲି କ'ଣ? ବ୍ରେକଅପ୍।
ବ୍ରେକଅପ୍ କହିଥିଲି ନା ଛୁଆମାନେ? ବ୍ରେକଅପ୍ ହେଲା ନା? ବ୍ରେକଅପ୍ ମୁଁ କହିଥିଲି ପୂର୍ବରୁ। ବ୍ରେକ୍ର ଆପ୍ ଆସିବ, ହେଲା ନା? ଏହା ମୁଁ କହିଥିଲି। ତାହେଲେ ସେପାରେଟ୍ ମାନେ ୟାର ଅର୍ଥ ଏଠି ଆପ୍ ତ ଲେଖା ହେଇଛି, ବ୍ରେକ୍ ଆମକୁ ଆଣିକି ଏଠାରେ ଲେଖିବାକୁ ପଡ଼ିବ, ରାଇଟ୍? ଆଉ ସେ ବ୍ରେକ୍ ଅପ୍ କେଉଁଠି ଅଛି ମାନେ? ଇଏ ତ ତୁମର ଆପ୍, ସେଇଟା ତ ଦେଖାହେଉଛି। ବ୍ରେକ୍ ଦେଖିବାକୁ ପଡ଼ିବ। ୟୁଜ୍ ହେଲା, ଟର୍ନ ହେଲା, ଇଏ ହେଲା ବ୍ରେକ୍, ଇଏ ବ୍ରେକ୍ ଆଉ ଇଏ ଆପ୍, ରାଇଟ୍? ଆପ୍ ତ ଲେଖା ହେଇଛି, ଖାଲି ବ୍ରେକ୍ ଲେଖିବା ଏଠାରେ ଆମେ। ଏଠାରେ କ'ଣ ଲେଖିବା? ବ୍ରେକ୍ ଲେଖିଦେବା ଛୁଆମାନେ, ରାଇଟ୍? ଏବେ ଛୁଆମାନେ ଦେଖିପାରୁଛ, ଇଏ ମୁଁ ଏଠାରେ ବ୍ରୋକ୍ ଲେଖିଦେଲି। କାହିଁକି ଛୁଆମାନେ? କୁହାଯାଇଛି ଆଫ୍ଟର ଦି କ୍ୱାରେଲ୍ ମାନେ ଝଗଡ଼ା ପରେ। ଝଗଡ଼ା ପରେ କ'ଣ ହେଲା? ତାଙ୍କ ମଧ୍ୟରେ ଗ୍ରୁପ୍ ବ୍ରେକଅପ୍ ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ହେଲେ ଛୁଆମାନେ, ଭାଙ୍ଗିଗଲା ହେଲେ କ'ଣ? ଇଏ V2 ହେବ, ତାହେଲେ ପାଷ୍ଟର ହେବ ନା? ତେଣୁ ମୁଁ ଏଠି ବ୍ରେକଅପ୍ ନ ଲେଖି ବ୍ରୋକଅପ୍ ଲେଖିଲି। କାହିଁକି? ଟେନ୍ସ ବି ୟୁଜ୍ କରିବାକୁ କୁହାଯାଇଛି, correct tense form of the verb କରିବାକୁ କୁହାହୋଇଛି। To leave the bed after sleeping, ଶୋଇ ସାରିଲା ପରେ, ଶୋଇ ଉଠିଲା ମାନେ ଶୋଇକି ଉଠିବା ଛୁଆମାନେ, ସେଇଟା ଆମେ ଜାଣିଛୁ କ'ଣ ଛୁଆମାନେ? ଗେଟ୍ ଅପ୍ ହୁଏ। କ'ଣ ଅଛି ମାନେ? ଗେଟ୍ ଅପ୍ ମାନେ ବିଛଣାରୁ ଉଠିବା। ଆଉ ଗୋଟେ ଅଛି ୱେକ୍ ଅପ୍। ୱେକ୍ ଅପ୍ ମାନେ ଆଖି ଖୋଲିବା ଛୁଆମାନେ। ଯେତେବେଳେ ତୁମେ ଶୋଇଯାଅ, ଆଖି ଖୋଲିଲ, ତାହେଲେ ତୁମେ ୱେକ୍ ଅପ୍ ହେଲ। ଆଉ ଗେଟ୍ ଅପ୍ ମାନେ to leave the bed after sleep, right? ତାହେଲେ ମୁଁ ଆପ୍ ତ ଏଠାରେ ଲେଖା ହୋଇଛି, ଖାଲି ମୁଁ ଲେଖିବି ଏଠାରେ ଗେଟ୍। ଆଉ ଏହା ଲେଖିଲେ ଆନ୍ସର ଆସିଯିବ, ରାଇଟ୍ ମାନେ? ଗେଟ୍କୁ ଦେଖିଦେବା କେଉଁଠି ଗଲା। ଇଏ ହେଲା ଗେଟ୍, ଇଏ ତ ତୁମର ଆପ୍। ତାହେଲେ ମୁଁ ଲେଖିବି ଏଠାରେ ଗେଟ୍। ଇଏ ଗେଟ୍ ଆପ୍ ଏଠାରେ ହେଇଗଲା। ତୁମମାନେ କହିବ, ସାର୍, ୟାକୁ ଆପଣ ଗଟ୍ ଆପ୍ କାହିଁକି ଲେଖିଲେନି, ମାନେ ପାଷ୍ଟ ଫର୍ମରେ କାହିଁକି ଲେଖିଲେନି? ଛୁଆ, ଏହା ହେବ ନାହିଁ। କାହିଁକି? ଇଏ ଦୈନନ୍ଦିନ ଘଟଣା ୟୁଜୁଆଲି ଅଛି। ୟୁଜୁଆଲି ହେଲେ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଡୁ ଭି ପାଟର୍ନରେ ଇଏ ଯାଏ, ରାଇଟ୍ ମାନେ? ୟୁଜୁଆଲ୍, ରେଗୁଲାରଲି ଏଗା ସବୁ ଥିବ ହେଲେ ଏଭ୍ରିଡେ ସେ ଡୁ ଭିକୁ ସିମ୍ପଲ୍କୁ ଯିବ। ତାହେଲେ ମୁଁ ଏଠାକୁ ଗେଟ୍ ହିଁ, ଏଠାରେ ଗେଟ୍ ହିଁ ଲେଖିବି। ଇଏ ଚାଲିଗଲା VI। V3I ଦେଖା, V2I। ମନରେ ଶୁଣୁଛ ମାନେ ମନେ ପଡ଼ ଆଉ ଶିଖିବାକୁ ଚେଷ୍ଟା କର। ଖାତା କଲମ ଧରି ବସି ପଡ଼। ପ୍ରଶ୍ନ ଯଦି ଅଛି, କମେଣ୍ଟରେ ବି ଲେଖ। V2I question. Question being is a situation getting better, ସ୍ଥିତି ବଦଳୁଛି, ଭଲ ହେଉଛି। After three long rainy days, the weather is dash up. 3 ଦିନ ବର୍ଷା ପରେ ପାଗଟି ଏବେ ଡ୍ୟାସ୍ ଅପ୍ ହେଉଛି, ମାନେ ପଜିଟିଭ୍ କଥା କୁହାହେଉଛି, ମାନେ ପାଗର ଉନ୍ନତି ହେଉଛି। କାହିଁକି? 3 ଦିନ ଧରିକି ତ ବର୍ଷା ହେଉଥିଲା, 3 ଦିନ ଧରି ବର୍ଷା ହେଉଥିଲା, ଏବେ ପାଗର ଉନ୍ନତି ହେଉଛି। ମାନେ କ'ଣ ଉନ୍ନତି ହେଉଛି? ମାନେ ଟିକେ ଟିକେ ସୂର୍ଯ୍ୟ ଆସିବାର ଚାନ୍ସ ଅଛି, ମାନେ ଟିକେ ପାଗ ଶୁଖିଲା ଆସୁଛି, ବର୍ଷା ହେବା ବନ୍ଦ ହୋଇଛି, ଏହା ମିନିଂ ଅଛି। ମାନେ ତାହେଲେ ଏହାର ମାନେ କ'ଣ ହେବ? ଲୁକ୍ ଅପ୍ ଗୋଟେ ହୁଏ, ଏଇ ଯେ looking up, look up word dictionary ଖୋଜିବା ବି ହେବ, ଆଉ ଉନ୍ନତି ପଛରେ ଉନ୍ନତି ହେଲେ ବି ହେବ। ହେଇଗଲା। ତାହେଲେ ଲୁକ୍ର ଅଛି କିଛି, ମାନେ ସେଟା ଦେଖିବା ଆଉଥରେ। ଇଏ ଲୁକ୍ ଅପ୍ ଆମେ ଲେଖିପାରିବୁ, ରାଇଟ୍? ତାହେଲେ ଏଠାରେ ମୁଁ ଲୁକ୍ ଅପ୍ ଲେଖିପାରିବି। ଏଠାରେ ମୁଁ ତାହେଲେ ଲୁକ୍ ଲେଖିଦେବି। ଆଚ୍ଛା, ମାନେ ଏଠାରେ ଛୁଆମାନେ ମୁଁ ଲୁକିଂ ଅପ୍ ଲେଖିଦେଲି। ମନରେ ପ୍ରଶ୍ନ ଆସିଥିବ, ସାର୍, ଆପଣ କହିଥିଲେ ଲୁକ୍ ଅପ୍ ହେବ to change in the situation, ହେଲେ ଛୁଆମାନେ ଇଏ ବି ଭର୍ବ ଏଠି ପଛରେ ଅଛି ନା? ବି ଭର୍ବ ପରେ ଭର୍ବ କ'ଣ ହୁଏ? ମୁଁ କହିଥିଲି ମୋର ଟେନ୍ସ ସୂତ୍ର ଦେଖିଥିବ ଛୁଆମାନେ, ମୁଁ ସର୍ଟକଟ୍ ଟେନ୍ସ ବନେଇଛି, ବି ଭି ଆଇଏନ୍ଜିରେ ଯିବ। ଯେହେତୁ ଇଏ ଗୋଟିଏ ବି ଭର୍ବ, ଆଉ ବି ଭର୍ବ ପରେ ଲୁକ୍ରେ କ'ଣ ଛୁଆମାନେ ING ଆସିଯାଇଛି। ମୋର ଟ୍ରାନ୍ସଲେସନ୍ ଯାଇ ଦେଖିବ ଛୁଆମାନେ, ସେଠାରେ ମୁଁ ଲମ୍ବା ଚଉଡ଼ା ପଢ଼େଇ ନଥାଏ।
ତୁମେ ଯେଉଁଠି ବି ପଢ଼ିବ ଟେନ୍ସ, ଛୁଆମାନେ ଲମ୍ବା ଚଉଡ଼ା ପଢ଼େଇବେ। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପରଫେକ୍ଟ, ଲମ୍ବା ଚଉଡ଼ା। ମୋର କେବଳ ଚାରିଟା ଫର୍ମୁଲାରେ ପୁରା ଟେନ୍ସ କଭର ଗନ୍ସି। ତେଣୁ ବିଫୋର ଅଛି, ଭର୍ବ ING ଲାଗିବ। ରହିଛି ମାନେ ଇଏ ଚାଲିଗଲା କ'ଣ V2I number. ପରୀକ୍ଷାରେ ଏଭଳିଆ ପ୍ରଶ୍ନ ଅଛି, ସେମାନେ ଅପସନ୍ରେ ଦେଇ ଦିଆଯିବ ଆଉ ମନ ଦେଇ ଦେଖିବା ଆଉ କରିବ। ଯଦି ମୋ ଭିଡ଼ିଓ ରେଗୁଲାରଲି ତୁମେ ଦେଖୁଥିବ, ଡେଫିନେଟଲି ତୁମର ଇମ୍ପ୍ରୁଭ୍ ହେବ ଛୁଆମାନେ। We will get on the mark if you continuously watch my video. Please keep watching my video continuously. If a special kind of effect will reflect on your mind and heart, you will definitely gain some amount of knowledge that will help you in the examination. Coming back to number V2 3 I sorry. Question is to come to a meeting. Come to a meeting. Meeting କୁ ଆସିବା। Only a few students dash up in the class due to rain. ତାହେଲେ କିଛି ପିଲାମାନେ ହିଁ, ଡ୍ୟୁ ଟୁ ମାନେ ପାଇଁ, କିଛି ବର୍ଷା ପାଇଁ କିଛି ପିଲାମାନେ, ଅଳ୍ପ ପିଲାମାନେ, କେବଳ ଅଳ୍ପ ପିଲାମାନେ ବର୍ଷା ପାଇଁ ଆସିଲେ। ଏହା ମିନିଂ ମୋଟାମୋଟି ଅଛି। କାମ୍ ଟୁ ଏ ମିଟିଂ, ଏହାର ଅର୍ଥ ଟର୍ନ ଅପ୍। ଆପ୍ ତ ଲେଖା ହେଇଛି, ତାହେଲେ ଏହାର ଅର୍ଥ ମୋର ଟର୍ନ ଅପ୍। ମୁଁ ଏଠି ଟର୍ନ ମୁଁ ଲେଖିବା ଦରକାର, ଟର୍ନ ଲେଖିବାର ଥିଲା ମାନେ ଦରକାର ଥିଲା, ରାଇଟ୍? ତୁମମାନେ କୁହ ସାର୍, ଟର୍ନ ଅଛି କି ନାହିଁ, ତାକୁ ବି ଆମେ ଦେଖିଦେବା। କୁଆଡ଼େ ଗଲା ସେ ଟର୍ନ ଆଉ ଆପ୍? ହୋଲ୍ଡ ଅଛି, ଗେଟ୍ ଅଛି, ଫିକ୍ସ ଅଛି, ଇଏ ଅଛି, ଇଏ ଟର୍ନ ଅପ୍ ହେଇଗଲା ମାନେ to come to a meeting, right? ତାହେଲେ ଟର୍ନ ଅପ୍ ଏଠାରେ ଆମେ ଲେଖିବୁ ମାନେ ଇଏ ଏଠି ଆପ୍ ଲେଖା ହେଇଛି, ମୁଁ ଖାଲି ଟର୍ନ ଲେଖିବି। ଏଠି ମୁଁ ଟର୍ନ ଲେଖିଦେବି। ଏଠାରେ ମୁଁ ଟର୍ନ ଲେଖିଦେଲି, ରାଇଟ୍? ମାନେ ଏବେ ଇଏ ପୁରା ସେଟ୍ ହୋଇଗଲା। To destroy or exploration, destroy କରିବା ବା ଏକ୍ସପ୍ଲୋରେସନ୍ କରିବା, ଅନ୍ୱେଷଣ କରିବା। ଡେଷ୍ଟ୍ରୟ ମାନେ ମୁଁ କହୁଛି ଇଏ ନେଗେଟିଭ୍ ମିନିଂ ଆସୁଛି, ହେଲା। A platoon of soldier dash up a bridge, ଗୋଟିଏ ବ୍ରିଜ୍କୁ ଡାସ୍ କଲେ, ହେଲା। ଏଠି ଡେଷ୍ଟ୍ରୟ ଅଛି, ଡେଫିନେଟ୍ ଡେଷ୍ଟ୍ରୟ କରୁଛନ୍ତି। ଡେଷ୍ଟ୍ରୟ ମିନିଂରେ ତୁମର ବ୍ଲୋ ଅପ୍ ଆସିବ ଛୁଆମାନେ, ବ୍ଲୋ ଅପ୍, ଇଏ ବ୍ଲାଷ୍ଟ ମିନିଂ ଆସେ, ରାଇଟ୍ ଛୁଆମାନେ? ତାହେଲେ ଆପ୍ ତ ଏଠାରେ ଅଛି। ମୁଁ ଏଠାରେ କ'ଣ ଲେଖିବାର ଥିଲା? ଏଠାରେ ମୁଁ ବ୍ଲୋ ଲେଖିଦେଲେ ହେବ। କିନ୍ତୁ ଟେନ୍ସ ଦେଖିବ ହେଲେ the platoons of soldier dash up the bridge. ଏବେ ପ୍ଲାଟୁନ୍ ଅଫ୍ ସୋଲଜର ତାହେଲେ ବ୍ରିଜ୍କୁ ଉଡ଼େଇଲେ, ବ୍ଲାଷ୍ଟ କଲେ, ଏହା ହିଁ ମିନିଂ ଆସୁଛି, ରାଇଟ୍? ପାଷ୍ଟ ମିନିଂ ଅଛି ମାନେ V2 ଆସିଯିବ, ପାଷ୍ଟକୁ ଯିବ। ତେଣୁ ଧ୍ୟାନ ଦେବା ଦରକାର, ଏଠି ପାଷ୍ଟ ତୁମର ହେବ। ଆଚ୍ଛା, ଏଠି a few student turn up due to rain. Turn up, ଏଠି ଇଡି ଲେଖିଥାନ୍ତି, ସରି ସେମାନେ ଏଇଠି ଇଡି ଲେଖିଥାନ୍ତେ, ହେଲା ନା? ମୁଁ ଆଉଥରେ କରିଦିଏ ୟାକୁ। ତାହେଲେ ଏଠି ତୁମେ ମାନେ ଟର୍ନ ଅପ୍ ହେବ। ମୁଁ ପୂର୍ବ ଖାଲି ଟର୍ନ ଅପ୍ ଲେଖିଲି, ଟର୍ନ ଅପ୍। ତାହେଲେ ଇଏ V2ରେ ଯିବ ଆଉ ଭର୍ବ ହେଲା ବ୍ଲୋର ବ୍ଲୁ ହେବ ତାହେଲେ, ରାଇଟ୍? ଏଠାରେ ମୁଁ ଲେଖିବି କ'ଣ ମାନେ ବ୍ଲୁ ଲେଖିବି। କାହିଁକି? ଏଠି ଏକ୍ସନ୍ ପାଷ୍ଟର ଜଣାପଡ଼ୁଛି। ଦୈନିକ ଘଟଣା ନୁହେଁ କି ଏମାନେ ଦୈନିକ ଗୋଟେ ଗୋଟେ କ'ଣ ବ୍ରିଜ୍ ଉଡ଼ଉଥିବେ କି? ଏହା ତ କରିବେନି, ଦୈନିକ ଘଟଣା ତ ନୁହେଁ। ତା ଡେଫିନେଟଲି ଥରେ ହେଇଥିବ, that is past form V2, right? ଏବେ ମୁଁ ବ୍ଲୁ ଲେଖିବି। ଇଏ ହେଲା ତୁମର ବ୍ଲୁ ଅପ୍ ହେଇଗଲା। କେଉଁଠି ଅଛି ବ୍ଲୋ ଅପ୍? ମୁଁ ଦେଖେଇଥିଲି, ସେମାନେ ଆଉଥରେ ଦେଖେଇଦିଏ। ଇଏ ଦେଖ, ଇଏ ହେଲା ବ୍ଲୋ ଆଉ ଇଏ ହେଲା ଅପ୍। ବ୍ଲୋ ଅପ୍ ହେବ ତୁମର answer, right? Coming back next, to take care of ମାନେ ପୁରା ଯତ୍ନ ନେବା ଛୁଆମାନେ। To take care of, we should dash up children with care. ପିଲାମାନଙ୍କର ଯତ୍ନତାର ସହିତ ଆମେ ଡାସ୍ କରିବା, ଡ୍ୟାସ୍। ତାହେଲେ ଯତ୍ନତା ସହିତ ଆମେ କ'ଣ କରିବା ଛୁଆ? ପିଲାମାନଙ୍କୁ ପ୍ରତିପାଳନ କରିବା ଛୁଆମାନେ, ପ୍ରତିପାଳନ କରିବା, ରାଇଟ୍? ପ୍ରତିପାଳନ କରିବା ହେଲା ତୁମର ଗୋଟେ ଅଛି କ'ଣ ବ୍ରିଙ୍ଗର ଆପ୍ ହୁଏ। ଇଏ ହେଲା ତୁମର ପ୍ରତିପାଳନ କରିବା, ବ୍ରିଙ୍ଗ ଅପ୍। ଆଚ୍ଛା, ତୁମେ କୁହ ସାର୍, ଏଠି V2 ହେବ ନା V1 ଫର୍ମରେ ଯିବ? ପିଲାମାନେ, ଏଠାରେ ଦୈନିକ ଘଟଣା ମିନିଂ କରୁଛି, କେଉଁଠି ଏଠି ଗଲା we should? ହଁ, ମଡାଲ ଭର୍ବ ଅଛି। ମଡାଲ ଭର୍ବ ପରେ ତ V1 ହେବ। ମଡାଲ ପରେ V1 ଆସେ। ତାହେଲେ ଏଠି ଯେଉଁ ମୁଁ ଲେଖିବି ଲାଗି କ'ଣ ବ୍ରିଙ୍ଗ ଲେଖିବି। ତାହେଲେ ଏଠି ବ୍ରିଙ୍ଗ, ସରି, କୁଆଡ଼େ ହେଲା ଏଟା ବ୍ରିଙ୍ଗ, ଏଠି ବ୍ରିଙ୍ଗ ଲେଖିବି। ଏଠାରେ ମୁଁ ବ୍ରିଙ୍ଗ ଲେଖିବି। ତାହେଲେ we should bring up the children. ଦୁଇଟା ଫ୍ରେଜାଲ ଇମ୍ପୋର୍ଟାଣ୍ଟ ଅଟେ। ତ ଗୋଟେ ହେଲା ବ୍ରିଙ୍ଗ ଅପ୍ ଆଉ bring out. Bring out publish ହୁଏ ଆଉ ବ୍ରିଙ୍ଗ ଅପ୍ ହେଲା ରିଅର ବା ଏଜୁକେଟ୍। ତାହେଲେ ଏଠି ମୁଁ ଲେଖ, ଏଠାରେ ମୁଁ ଓଲଟା ଲେଖିଦେଲି। ଇଏ ମୁଁ ଏଠାରେ ବ୍ରିଙ୍ଗ ଅପ୍ ଲେଖିଦେବି ଆଚ୍ଛା, ମାନେ ଇଏ ତୁମର ଚାଲିଗଲା। ଆଉ ବ୍ରିଙ୍ଗ ଅପ୍ ବି ଦେଖିଦିଏ ମୁଁ କେଉଁଠି ତୁମେ ପାଇବନି ହେଲେ। ଇଏ ତ ଆପ୍ ତ ଦେଖିପାରୁଛ ନିଶ୍ଚିତ ଅଛି ତୁମର। ବ୍ରିଙ୍ଗ ଦେଖିବାକୁ ପଡ଼ିବ। ଇଏ ଛୁଆମାନେ ବ୍ରିଙ୍ଗ ଆଉ ଇଏ ଆପ୍, ରାଇଟ୍? ଏବେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଲା XI number. ଏହାକୁ ବି ମନ ଦେଇ ଛୁଆମାନେ ବୁଝ। କ'ଣ କୁହାଯାଏ? ଟୁ ମେକ୍ ସମଥିଙ୍ଗ ଆଟ୍ରାକ୍ଟିଭ୍, କୌଣସି ଜିନିଷକୁ ପୁରା ଆକର୍ଷଣୀୟ କରିବା। ଟୁ ମେକ୍ ସମଥିଙ୍ଗ ଆଟ୍ରାକ୍ଟିଭ୍। ପୂର୍ବ ଦ୍ୱାରା ଟେକ୍ କେୟାର ଅଫ୍ ଥିଲା ଏଟା, ଆଉ ଇଏ ପୂର୍ବଟା ଆମ ଡେଷ୍ଟ୍ରୟ ଥିଲା। ମେକ୍ ସମଥିଙ୍ଗ ଆଟ୍ରାକ୍ଟିଭ୍, କୌଣସି ଜିନିଷକୁ ତୁମେ ଆକର୍ଷଣୀୟ କରିବା, ସେ ଅର୍ଥରେ କ'ଣ ହେବ? We dash our house before my sister marriage. ଆମେ ଆମ ଘରକୁ ଡାସ୍ କଲୁ ମୋର ଭଉଣୀଙ୍କ ବାହାଘର ପୂର୍ବରୁ, ରାଇଟ୍? ଡେଫିନେଟଲି ସଫାସୁତୁରା କ'ଣ ସବୁ ଡେକୋରେଟ୍ କରିଥିବ, କ'ଣ କରିଥିବ ଦେଖିବା। ଆପ୍ ତ ଆମକୁ ଲଗେଇବାକୁ ହିଁ ପଡ଼ିବ। ବ୍ଲୋ ଅପ୍ ତ ୟୁଜ୍ କରିସାରିଛି, ହେଲା ଛୁଆମାନେ? ବ୍ଲୋକୁ ଆମେ ୟୁଜ୍ କରିସାରିଛୁ, ହେଲା ନା? ଟର୍ନକୁ ଆମେ ୟୁଜ୍ କରିସାରିଛୁ, ୟୁଜ୍କୁ ବି ୟୁଜ୍ କରିସାରିଛୁ, ଆଉ ବ୍ରିଙ୍ଗକୁ ବି ୟୁଜ୍ କରିସାରିଛୁ, ଆଉ ବ୍ରେକ୍ ଅପ୍ ଇଏ ବି ୟୁଜ୍ ହେଇସାରିଛି। ତାପରେ ଫିକ୍ସ ୟୁଜ୍ କରିନି, ଗେଟ୍ ଅପ୍ ବି ଆମେ ୟୁଜ୍ କରିସାରିଛୁ, ଗିଭ୍ ଅପ୍ ୟୁଜ୍ କରିନି, ହୋଲ୍ଡ ଅପ୍ ୟୁଜ୍ କରିନି, କିପ୍ କରିନି, ଲୁକ୍ ଅପ୍ ବି ଆମେ ୟୁଜ୍ କରିସାରିଛୁ, ପ୍ୟାକ୍ ଅପ୍ ବି ୟୁଜ୍ କରିସାରିଛୁ, ଆଉ ସେଟ୍ ଅପ୍ ବି ୟୁଜ୍ କରିସାରିଛୁ। ଏବେ କ'ଣ ଆସିବ? ଏକ ଅବଶିଷ୍ଟ ଅଂଶ ୟା ପରେ ଆସିବ। କ'ଣ କ'ଣ ଆସିପାରିଥାନ୍ତା? ବାକ୍ୟ କ'ଣ ଆସେ ଦେଖ, ଆଉ ଥରେ ମୁଁ ଦେଖିଦିଏ। We dash up our house before, ଆମ ଘରଟାକୁ ଆମେ କ'ଣ କଲେ? ବାକି ରହିଲା ହୋଲ୍ଡ ଅପ୍ ଅଛି, ଗିଭ୍ ଅପ୍ ତ ହେବ ନାହିଁ। ଘର ଛାଡ଼ିଲେ ଘର ଛାଡ଼ିବ ନା, ଫିକ୍ସ ଅପ୍ ହେବ? ସେଟ୍ ଅପ୍ ଚାଲି ଯାଇଛି। ଏବେ ଛୁଆମାନେ ଇଏ କିଏ ହେବା ଦରକାର? ତାହେଲେ ଆମକୁ ଏବେ do up use କରିବାକୁ ପଡ଼ିବ ଛୁଆମାନେ, କାହିଁକି do up ହିଁ ତୁମର ଆଟ୍ରାକ୍ଟିଭ୍ ମିନିଂରେ ଆସିବ। ଫିକ୍ସ ଅପ୍ ତ ତୁମର ଫିକ୍ସ କରିଦେବା, ହୋଲ୍ଡ ଅପ୍ ତ ହେବ ନାହିଁ ନା କି କିପ୍ ଅପ୍ ହେବ, ରାଇଟ୍? ଗିଭ୍ ଅପ୍ ତ ନେଗେଟିଭ୍ ମିନିଂ ଆସୁଛି। ୟାର ତ do up ହେବ। Do verb ଅନୁସାରେ କ'ଣ ହେବ ଆମେ ଦେଖିବା ଏଠି। ତାହେଲେ କ'ଣ କୁହାଯାଇଛି? We make to make something attractive. ତାହେଲେ we dash up our house, ଆମ ଘରକୁ ମୋ ନାନୀର ବାହାଘର ପୂର୍ବରୁ ଆମେ ଡାସ୍ କଲୁ। ତୁମମାନେ କ'ଣ କହିବ? କ'ଣ କଲେ ତୁମେ? ଡେକୋରେଟ୍ କଲୁ, do up, ମାନେ ଏଠି did up ହେବ, କାହିଁକି ଏ ଥରେ ହିଁ କରିବ, ବାର ବାର ତ ଘର ରଙ୍ଗୀନ ବା କଲର୍ ବା ଆଟ୍ରାକ୍ଟିଭ୍ କରିବ ନାହିଁ। ତାହେଲେ ଏଠି do up ଜାଗାରେ did up ହେବ, କାହିଁକି ଟେନ୍ସ ଚେଞ୍ଜ ହେବ, ପାଷ୍ଟ ହେବ, ଥରେ ହିଁ କରିଥିବ ନା ପାଷ୍ଟ। ତାହେଲେ ଏଠି ଆନ୍ସର୍ ହେବ we did up house before our sister marriage.
X to Y number ଦେଖିବା। କୁହାହେଇଛି କ'ଣ ଛୁଆମାନେ? To arrange something to happen. ଆମେ କ'ଣ ଜିନିଷକୁ ଆୟୋଜନ କରିକି ବା ଫିକ୍ସ କରିବା। ଫିକ୍ସ ତ ଜାଣିପାରୁଛ, ହେଲା ନା? ତାହେଲେ ଲେଖା ହେଇଛି ପାଖ କ'ଣ? We have dash up the meeting for next week. Next week ପାଇଁ ତାହେଲେ ଆମେ ଫିକ୍ସ ଅପ୍ କରିଛୁ। ତାହେଲେ ଏଠି ଫିକ୍ସড ହେବ ଛୁଆମାନେ, ଇଡି ଲାଗିବ। କାହିଁକି? ଏପଟେ ତୁମର have verb ରହିଛି। Have verb ପରେ ମୁଁ କହିଥିଲି V3 ହେବ। ହେଇଗଲା ଛୁଆମାନେ? ତୁମେ ଟେନ୍ସ ଦେଖିବ, ମୁଁ ଏହା ବୁଝାଇଛି ଛୁଆମାନେ। ୟାର ଅର୍ଥ ମୁଁ ଏଠି ଫିକ୍ସ ଲେଖିବି, ରାଇଟ୍? ଫିକ୍ସ ତ ଆମେ ଦେଖୁଥିଲେ ସେଠି ଥିଲା। ତାହେଲେ ଏଠି ଲେଖିବି ମୁଁ ଫିକ୍ସ। ଏଠି ଆମେ ଫିକ୍ସ ଲେଖିଦେଲେ, ହେଇଗଲା ନା? ଫିକ୍ସଟା ପାଷ୍ଟ ହେବ, କାହିଁକି have ପରେ ଭର୍ବ V3 ହେବ। ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ, ବନ୍ଦ କରିଦେବା ଛୁଆମାନେ। ଏବେ ଏଠି ଦେଖିବା ହେଲେ ଆମେ କାହାକୁ କାହାକୁ ୟୁଜ୍ କରି ସାରିଲୁ ଆଉ କାହାକୁ କାହାକୁ ୟୁଜ୍ କରିନୁ। ଏବେ ହିଁ ଆମେ ଡୁକୁ ବି ଆମେ ୟୁଜ୍ କରିଦେଲେ ଛୁଆମାନେ, ଫିକ୍ସକୁ ବି ୟୁଜ୍ କରିଦେଲେ ଆମେ। ବାକି ରହିଲା ତୁମର ଦୁଇଟା କି ତିନିଟା। ଗୋଟେ ହେଲା ଗିଭ୍ ଅପ୍ ଛାଡ଼ିଲେ, ହୋଲ୍ଡ ଅପ୍ ଛାଡ଼ିଲେ ଆଉ କିପ୍ ଅପ୍। ଏଠି ଷ୍ଟପ୍ କହୁଛି ମାନେ ନେଗେଟିଭ୍ ମିନିଂ ଗିଭ୍ ଅପ୍ ହିଁ ହେବ। ଏଟା ଷ୍ଟପ୍ କୁହାହେଇଛି ନା, stop something doing, to do stop doing something, ତାହେଲେ ଇଏ ହେବ ଗିଭ୍ ଅପ୍, ହେଲା ନା? ତାହେଲେ ଏଠି ହେବ ତୁମର ଗିଭ୍ ହେବ ଛୁଆମାନେ, ରାଇଟ୍? ଏଠାରେ ଗିଭ୍ ହେବ, ଲେଖିବା ଛୁଆମାନେ। ଏଠାରେ ଗିଭ୍ ହୋଇଯିବ। ୟାର ମାନେ ହେଲା ଷ୍ଟପ୍, ହେଲା ନା? To stop doing something, give up, ତ୍ୟାଗ କର, ବନ୍ଦ କରିବା ଛୁଆମାନେ। ଆଉ ଦୁଇଟା ଅଛି, ଏହାକୁ ବି ପଢ଼ିଦେବା। ଟୁ ଅବଷ୍ଟ୍ରାକ୍ଟ, ପ୍ରତିବନ୍ଧକ କରିବା। ଅବଷ୍ଟ୍ରାକ୍ଟ ଏହାର ମାନେ a marriage procession dash up the traffic for an hour. ଆଉ ମ୍ୟାରେଜ୍ ପ୍ରସେସନ୍ ଟ୍ରାଫିକକୁ ଘଣ୍ଟେ ଧରିକି ପ୍ରତିବନ୍ଧକ କଲା, ଅଟକେଇଲା, ଏମିତି କିଛି ମିନିଂ। ଏବେ ଅଟକିବା ହୋଲ୍ଡର ତୁମେ ଜାଣିଛ, ହୋଲ୍ଡ ଅପ୍ ହେବ ମାନେ। ଇଏ ଦେଖ, ଇଏ ଆମେ ତ ଗିଭ୍କୁ ୟୁଜ୍ କରି ସାରିଥିଲୁ, ତାହେଲେ ବାକି ରହିଲା ହୋଲ୍ଡ ଆଉ କିପ୍। ତାହେଲେ ହୋଲ୍ଡ ଅପ୍ ହେବ ଏଠି, ରାଇଟ୍ ମାନେ? ଏହାକୁ ବି ୟୁଜ୍ କରିଦିଏ, ହୋଲ୍ଡ ଅପ୍। ଟେନ୍ସ ଦେଖିଦେବା ହେଲେ, a marriage procession dash up the traffic for an ଘଣ୍ଟେ ଧରିକି କ'ଣ ବନ୍ଦ କଲା, ଅଟକେଇଲା, ତ ଇଡି ଲାଗିବ ପାଷ୍ଟ। ଇଏ V2 ଯିବ, ତାହେଲେ ହୋଲ୍ଡ ହେଲେ ହେବ ତୁମର held up. Hold, held, held, hold, held, hold, held, held ହେବ। ଏଠି ହେବ, ଇଏ ଆସିଗଲା ତୁମର କିପ୍। ଆନ୍ସର୍ ତୁମର ହେଇଗଲା। ଏଇଭଳି ଭାବରେ ଆମେ ଆଜି ଏହାକୁ ସେଟ୍ କଲେ ଛୁଆମାନେ। ଆକ୍ଟିଭିଟି 5 ଆଜି ଆମେ ଏମିତି ଶେଷ କଲେ। ନେକ୍ସଟ ଆକ୍ଟିଭିଟି ମଧ୍ୟ ଦେଖିବା।